କାଶୀବୋଣ୍ଡେଲ ଗାଁକୁ କେବେ ପହଞ୍ଚିବ ସରକାରଙ୍କ ବିକାଶ? ଏବେ ବି ଝରଣା ପାଣି ଭରସାରେ କାଶୀବୋଣ୍ଡେଲ ଗ୍ରାମବାସୀ। କେବେ ପଡ଼ିବ ସରକାରଙ୍କ ଦୃଷ୍ଟି? କୁଆଡ଼େ ଯାଉଛି ସରକାରଙ୍କ ଯୋଜନା? ବାଟବଣା ହେଉଛି କି ସରକାରଙ୍କ ମାଳ ମାଳ ଯୋଜନା? ଦେଶ ସ୍ୱାଧୀନତାର 76 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କାଶୀବୋଣ୍ଡେଲ ଗାଁ। ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଭଳି ଅନେକ ସମସ୍ୟା ଦେଖାଯାଉଥିବା ବେଳେ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ହେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହି ଗାଁରେ ପଡ଼ିନି ବିକାଶର ଛିଟା। ବାଟବଣା ହୋଇ ପହଞ୍ଚି ପାରୁନି ସରକାରଙ୍କ ମାଳ ମାଳ ଯୋଜନା। ଗରିବଙ୍କ ପାଇଁ ମାଳ ମାଳ ଯୋଜନା ପ୍ରସ୍ତୁତ ହେଉଛି ସତ, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ପହଞ୍ଚି ପାରୁନି ଗରିବଙ୍କ ପାଖକୁ। ଏଠି ପ୍ରଶ୍ନ ଉଠୁଛି, ମାଳ ମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି କାହା ପାଇଁ? ମାଳ ମାଳ ଯୋଜନା ସତ୍ତ୍ୱେ ମଧ୍ୟ ଏବେ ବି ପହଞ୍ଚି ପାରୁନି ସରକାରଙ୍କ ମୌଳିକ ସୁବିଧା, ଯାହାଫଳରେ କାଶୀବଣ୍ଡେଲ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି।
ମୋର ନାଁ ଆଦୁ ମାଝୀ ବାବା, କାଶୀବଣ୍ଡେଲ। ଆମର ପାଣି ବି ଅସୁବିଧା ସବୁ, ଏ ବତ୍ତା ବି ଅସୁବିଧା, ଆରେ ଆମର ଋଣ ବାଡ଼ି ବି ଅସୁବିଧା, ଆମର ଜମି ବାଡ଼ି ବି ପଟା ପ୍ରଚାର ପାଇଁ ବି ଅସୁବିଧା, ଆରେ ରାସ୍ତାଘାଟ ବି ଅସୁବିଧା ଆଜ୍ଞା। ହେଟା ତ ହେ ନାଲ ଜର ମନକେ ଏଡ଼କିଟା ଚୁଆଁ ଗୋଟେ କୁଲିକିନା କୋଡ଼ି କୋଡ଼ି କରି ସେଥିରେ ପାଣି ପିଉଛୁ। ବୋରିଂ କରାହେଇଥିଲା, ଏ ପକ୍କା ଚୁଆଁ ଗୋଟେ କରିଦେଇଥିଲେ, ସେଟା ପାଣି ବାହାରବାର ନାଇଁ ନା ଆଜିକାଲି। ଏଇ ମାସ ଗୁଲା ନାଇଁ ବାହାରି। କୁଲି କରି ହେଲା ନା 3 ମାସ, 2 ମାସ, ହଁ ମାସେ ମାସେ, ଏ ଗଲା ମାସେ ଦେବା ବୋଲି କିନା କହୁଛେ ପୁନି ଅଫିସର ବୋଲେ। ଆରେ ବର୍ଷା ହେଲେ ବାଦଲ ମେଘ ଡାପି ଦେଲେ ସେ ପାଣି ଏ ଟାଙ୍କିରେ ବାହାରବ ନାହିଁ ନା, ସେଟା ପାଇଁ ବୋରିଂ କରିଦିଅ ବୋଲି କହୁଛୁ। ଆମର ବି ନାଇଁ ମିଲୁ, ଭତ୍ତା ନାଇଁ ମିଲୁ।
ରୋଡ଼। ଇନ୍ଦିରା ଆବାସ ଘର?
ବି ନାଇଁ, ଲେଖିକରି ଦେଉଛୁ।
ପଞ୍ଚାୟତରେ?
ଇ ପୌରସଭା ମିଟିଂରେ ଦିଆହଉଛି।
ବ୍ଲକ?
ଜଣେଇବା ପାଇଁ ଯାଇନାହିଁ, କାହିଁ ଯିବା ବୋଲି କହିଲା, ସେ ବେଣ୍ଡିଆ ନାଇଁ ଆସିଲା ପାଇଁ ଯାଇନାହିଁ ନା।
ପଞ୍ଚାୟତରେ?
ଆଜ୍ଞା ମନକେ ଆମର ବିଲଡିବ୍ଲୁ ମନକେ ତ ଲେଖୁଛୁ ଆରି ସବୁଦିନ ଏଇ ହେବ ତ ହେବ ବୋଲୁଛି, ସେ ହେବାର ବି ନାହିଁ କି ଆସିବାର ବି ନାହିଁ।
କେତେ ତ?
ଆରେ ପରୁ ପରିଆଲି ଇଏ ହେଲାନ ଗୋଟେ ଜବର ବର୍ଷରେ ଯେତିକି ଇଏ ଇନ୍ଦିରାବାସ ମାନେ ଆସିଲା ନାହିଁ କି ସେ ଟାଇମ୍ ଟାଇମ୍ ତ ଲାଗିଛୁ ଆର୍ କରିଦେବୁ କରିଦେବୁ ଏକା ବୋଲବାଟା ହେଲେ ଅଛି ନା, କିଛି ନା ଫାଇଦା ନାହିଁ।
ତମ
ଏହି ଗାଁରେ ଦୀର୍ଘ ବର୍ଷ ଧରି 10 ଘର ଆଦିମ ଜନଜାତି ବା କୋଟିଆ କନ୍ଧ ସମ୍ପ୍ରଦାୟ ଲୋକ ବସବାସ କରି ଆସୁଛନ୍ତି। ହେଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ପାଲଟିଛି ସାତସପନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ନ କହିଲେ ଭଲ। ଯେଉଁ ଗାଁର ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ମିଳୁନି, ସେହିଠାରେ ଶିକ୍ଷା ସ୍ୱାସ୍ଥ୍ୟ କଥା କିଏ ବା ପଚାରେ? ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ହେଉଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ହାରାହାରି 20 କିଲୋମିଟର। କିନ୍ତୁ ଏବେ ଯାଏଁ ପଞ୍ଚାୟତ ବା ବ୍ଲକ ପ୍ରଶାସନର ପଡୁନି ନଜର, ଯାହାଫଳରେ ଖୋଲା ଆକାଶ ତଳେ ଥିବା ଝରଣା ପାଣି ଗୃହପାଳିତ ପଶୁ ଓ ବନ୍ୟ ପ୍ରାଣୀ ଚଳପ୍ରଚଳ କରୁଥିବା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କଲେ ଗ୍ରାମବାସୀ। ସୂଚନା ଅନୁସାରେ ପାନୀୟ ଜଳ ପାଇଁ ବାରମ୍ବାର ଅଭିଯୋଗ କଲା ପରେ ଗୋଟିଏ ପାଣି କୂଅରେ ନଳକୂପ ଲଗାଯାଇଥିଲା, କିନ୍ତୁ କିଛି ଦିନ ପରେ ନଳକୂପ ଅଚଳ ହୋଇଗଲା। ନଳକୂପ ଅଚଳ ହୋଇ ହାରାହାରି 8 ବର୍ଷ ହେଲାଣି, ମରାମତି ହୋଇପାରୁନାହିଁ। ମରାମତି ପାଇଁ ବାରମ୍ବାର ଅଭିଯୋଗ କଲା ପରେ ବି କେହି ଆସୁନାହାନ୍ତି କି ମରାମତି ମଧ୍ୟ କରୁନାହାନ୍ତି। ଏବେ ନୂତନ ନଳକୂପଟିଏ ଖୋଳା ହୋଇଛି, କିନ୍ତୁ 3 ମାସ ବିତିଗଲାଣି, ଏବେ ଯାଏଁ ନଳକୂପ ସମ୍ପୂର୍ଣ୍ଣ ହୋଇପାରିନି, ଯାହାଫଳରେ ଝରଣା ପାଣିକୁ ବାଧ୍ୟ ହୋଇ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି।
ରାସ୍ତାଘାଟ ବି କିଛି ନାହିଁ। ଇଟା କେନ୍ତା କରି ଆମେ ଭାବୁଛୁ ସାର୍, କିଏ ବି ନାଇଁ ଆସବାର୍ ଇଆଡ଼େ। ଆମେ ସିଆଡ଼େ ଆମର୍ ଲଣା ତ୍ରିଲୋଚନପୁର ଆମର୍ ପଞ୍ଚାୟତରେ ବୁଲି ଆଉଛନ୍, ଇଆଡ଼େ ନେଇ ଆସବାର୍। ହେଥିର୍ ଲାଗି ଆମେ କାକେ ବି ବେଟ୍ ହେଲେ ବି ସେମାନେ ଆମେ ତମର୍ ସୁବିଧା କରବୁ ବୋଲୁଛନ୍, ଆଉଛନ୍, ଆର୍ ସେମାନେ ଫେର୍ ବି ଲେଟ୍ କରି ଯାଉଛନ୍, ଆର୍ ସେମାନେ ବି ମୁହଁ ବି ନାଇଁ ଦେଖେଇ ଆବାର୍ କି ସେମାନେ କେବେ ବି ନେଇ ଆସବାର୍ ନା ଆମର୍ ଗାଁ। ସରପଞ୍ଚ ମନକେ ସାର୍ କହିଲେ ବି ସରପଞ୍ଚ ଯିବି ଯିବି ବୋଲୁଛେ, ହେଲେ ସରପଞ୍ଚ ବି ନେଇ ଆସବାର୍। ପାଣି ଆଜ୍ଞା ଏମିତି ପଡ଼ ମାନେ ଇଟା ମାନେ ଶୁଚ ହେ ପାଣି ଏକା ଟିକେ ଇଟା କରି ସଫା ସୁତର କରି ପିଉଛୁ। ଆର୍ ପାଣି ନାଇଁ ଥିବା ଲୋକ କେନ୍ତା କରବୁ? ନାଲର ପାଣି ଆଣିଯିବୁ ବୋଲେ ବି ଧୁ କି ବୋରିଂ ଗାଡ଼ି ମାନେ ଆଇବୁ ଆଇବୁ ବୋଲୁଛନ୍, ପଠେଇବୁ ବୋଲୁଛନ୍, ସେ ଗାଡ଼ି ମାନେ ବି ନାଇଁ ଆସବାର୍। ଏବେ କୁଲି କରି ମାସେ ହଉଛେ, ହେଟା ବି ସେଟିଂ କରି ନାଇଁ ଦେବାର୍, କିଛି ନାହିଁ।
ଲାଞ୍ଜିଗଡ଼ ବିଡିଓଙ୍କ ପୋଷ୍ୟ ପଞ୍ଚାୟତ ତ୍ରିଲୋଚନପୁର ବୋଲି କଳାହାଣ୍ଡି ସାରା ଚର୍ଚ୍ଚା ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ଅନୁଧ୍ୟାନ କରନ୍ତି। ହେଲେ ଏବେ ବି ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଚିତ୍ର ବିଡିଓଙ୍କ ନଜରରେ କେମିତି ପଡୁନି ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ତ୍ରିଲୋଚନପୁର ପଞ୍ଚାୟତକୁ ବାରମ୍ବାର ଗସ୍ତ ପରେ ବିଡିଓଙ୍କ ନଜର ନ ପଡ଼ିବାରୁ ଡଙ୍ଗରିଆ ଆଦିବାସୀ ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଥିବା ବେଳେ କେମିତି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନକୁ ଶ୍ରେଷ୍ଠ ପ୍ରଶାସନ ଆୱାର୍ଡ ଦିଆଯାଇଛି ବୋଲି ଅଞ୍ଚଳରେ ଏବେ ବଡ଼ ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ପାଇଁ ରାସ୍ତା ଓ ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ଖବର ପ୍ରସାରଣ ପରେ କେବେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଛି ଓ ସମସ୍ୟାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।